ମିଟୁ ଶୁଆ ଥିଲା ଜଙ୍ଗଲର ସବୁଠାରୁ ଧନୀ ପକ୍ଷୀ। ସେ ସବୁ ଚଢ଼େଇମାନଙ୍କୁ ମଧ୍ୟ ସବୁବେଳେ ସାହାଯ୍ୟ କରୁଥିଲା। ସେଇଥିପାଇଁ ଜଙ୍ଗଲର ସବୁ ଚଢ଼େଇମାନେ ମିଶିକି ମିଟୁ ଶୁଆକୁ ମୁଖିଆ ବନେଇଥିଲେ। ଥରେ ମିଟୁ ଶୁଆ ତା ପୁଅକୁ ଘରେ ଛାଡ଼ି କିଛି କାମରେ ଜଙ୍ଗଲକୁ ଯାଇଥାଏ। କିଛି ସମୟ ପରେ ଆସିକି ଦେଖେ କି ତା ପୁଅ ତା ଘରେ ନାହିଁ। ତେଣୁ ସେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଡାକିକି ଏକଜୁଟ କରାଏ। ଆରେ ଚଢ଼େଇମାନେ, ମୋ ପୁଅକୁ ମୁଁ ପାଉନି। ଲାଗୁଛି ତାକୁ କିଏ କିଡ଼ନାପ୍ କରି ନେଇଛି। ଯଦି କିଏ ତାକୁ ଖୋଜିକି ମୋତେ ଆଣିକି ଦେବ, ତାହେଲେ ମୁଁ ତାକୁ ବହୁତ ଟଙ୍କା ଦେବି। ମିଟୁ ଶୁଆର ଏମିତି କଥା ଶୁଣି ରାନୁ କାଉ କାଳୁ କାଉକୁ କହେ, ହଇ ହୋ, ବହୁତ ଟଙ୍କା ମିଳିବ, ଚାଲୁନ ଆମେ ମିଟୁ ଶୁଆର ପିଲାକୁ ଖୋଜିକି ଆଣିବା। ନା ଲୋ ରାନୁ, ମୁଁ ଭଲ ଭାବରେ ଜାଣିଛି ସେ ଚିଲ ହିଁ ଏ ମିଟୁ ଶୁଆର ପିଲାକୁ ଚୋରେଇକି ନେଇଥିବ। ତା ପାଖକୁ ଗଲେ ସେ ଆମର କ'ଣ ଅବସ୍ଥା କରିବ ଜାଣିଛୁ ତ? ସେ ଧନ୍ଦାରେ ଆମର ପଶିବା ଦରକାର ନାହିଁ। ତୁ ବି ଟଙ୍କା ଲୋଭରେ ପଡ଼ନା। ମାମା, ମାମା, ବାପା ଗଲା ପରେ ତ ଆମେ ବହୁତ ଅଭାବରେ ରହୁଛେ। ଚାଲୁନ ଆମେ ଯାଇକି ମିଟୁ ଶୁଆର ପିଲାକୁ ଖୋଜିକି ଆଣିବା। ଆରେ ନା ନା ଟିକି, ଜଙ୍ଗଲରେ ଏମିତି କାମ ସେ ଚିଲ ହିଁ କରିଥାଏ। ଯଦି ସେ ଏମିତି କରିଥିବ, ତାହେଲେ ତା ପାଖକୁ ଯିବାଟା କଷ୍ଟ ହେଇଯିବ। ସେ ଆମ ଭଳି ଦୁର୍ବଳ ପକ୍ଷୀଙ୍କୁ ଏକା ଥରକରେ ମାରିଦେବ। ତାହେଲେ ଥାଉ ମାମା, ଆମେ ସେ ଚିଲ ପାଖକୁ ଯିବାନି। ଆମ ପାଖରେ ଯାହା ଯେତିକି ଅଛି ଆମେ ସେଇଥିରେ ଚଳିବା। ତାପରେ ସମସ୍ତେ ନିଜ ନିଜର ଘରକୁ ଫେରିଯାଆନ୍ତି। ଟୁନି ଚଢ଼େଇ ତା ଝିଅ ଟିକିକୁ ଘରେ ଛାଡ଼ିଦେଇ ଖାଦ୍ୟଶସ୍ୟ ସଂଗ୍ରହରେ ବାହାରିଯାଏ। ଏପଟେ ଚିଲ ମିଟୁ ଶୁଆର ପୁଅକୁ ଆଣି ଏକ ଗୁମ୍ଫାରେ ବନ୍ଦୀ କରି ରଖିଥାଏ। ଆହା, ଏତେ ସୁନ୍ଦରିଆ ଚଢ଼େଇ ଛୁଆ, ଆଜି ତ ୟାକୁ ମନ ଭରି ଖାଇବି। ନା ନା ନା, ୟାକୁ ଆଜି ଜୁସ୍ କରିକି ପିଇବି। ଯାଉଛି ମୋ ଚିଲ ଭଉଣୀକୁ ଡାକିକି ଆଣିବି, ଆଉ ତା ସାଙ୍ଗରେ ତା ଗ୍ରାଇଣ୍ଡରଟା ବି ଆଣିବି। ଜୁସ୍ ବନେଇକି ଆଜି ଭାଇ ଭଉଣୀ ମିଶିକି ପିଇବୁ। ଏମିତି ମନେ ମନେ କହି ଚିଲ ତା ଭଉଣୀକୁ ଡାକିବାକୁ ଚାଲିଗଲା। ସେତିକି ବେଳେ ଟୁନି ଚଢ଼େଇ ସେଇ ବାଟ ଦେଇ ଯାଉଥିଲା। ସେ ଗୁମ୍ଫା ଭିତରୁ କାହାର ପାଟି ଶୁଣିଲା, ଆଉ ସେ ଡେରି ନକରି ଗୁମ୍ଫା ଭିତରକୁ ଚାଲିଗଲା। ଆରେ, ଏ ବଦମାସ ଚିଲ ତାହେଲେ ମିଟୁ ଶୁଆର ପିଲାକୁ ଆଣିକି ଏଇଠି ବନ୍ଦୀ କରି ରଖିଛି। ଟୁନି ଚଢ଼େଇ ସଙ୍ଗେ ସଙ୍ଗେ ସେ ପିଞ୍ଜରାରୁ ମିଟୁ ଶୁଆର ପିଲାକୁ ଉଦ୍ଧାର କଲା ଆଉ ତାକୁ ଧରି ସେଠାରୁ ପଳାଇ ଆସିଲା। କିଛି ସମୟ ପରେ ଚିଲ ତା ଭଉଣୀକୁ ଧରି ସେ ଗୁମ୍ଫାରେ ପହଞ୍ଚିଲା। ଆଲୋ ଆଲୋ ଭଉଣୀ, ଏ ଶୁଆ କୁଆଡ଼େ ଗଲା? ମୁଁ ତ ଏଇଠି ୟାକୁ ବନ୍ଦୀ କରି ରଖିଥିଲି, ଖସିକି ପଳେଇଛି ଲାଗୁଛି। ତୁଟା ପିଲାବେଳୁ ମିଛୁଆ, ମୋତେ ମିଛଟାରେ ଏତିକି ବାଟ ନେଇକି ଆସିଲୁ। ମୁଁ ସେଇଠି ଜାଣିଥିଲେ ଜମାରୁ ବି ତୋ ପାଖରେ ଆସିନଥାନ୍ତି। ଆଉ ମୁଁ ଆସିକି କିଛି ବି ଲାଭ ପାଇଲିନି। ମୁଁ ତ ସେଇଠି ଥିଲେ କ'ଣ ଟିକେ ମାରିକି ଖାଇଥାନ୍ତି। ତୁ କାହିଁକି ମୋତେ ଡାକିକି ଆଣିଲୁ? ଚିଲର ଭଉଣୀ ରାଗିକି ସେଠାରୁ ପଳାଇଯାଏ। ବିଚରା ଚିଲ ଚଢ଼େଇ ଜୁସ୍ ପିଇବାର ଆଶାରେ ସେଇମିତି ରହିଯାଏ। ଏପଟେ ଟୁନି ଚଢ଼େଇ ମିଟୁ ଶୁଆର ପିଲାକୁ ଧରି ଫେରୁଥାଏ। ବାଟରେ ପିଲା ଶୁଆଟି ଉଡ଼ିପାରେ ନାହିଁ, ଆଉ ସେ ଗୋଟିଏ ଜାଗାରେ ବସି ପଡ଼େ। ଆରେ ଆରେ ପୁଅ, କ'ଣ ହେଲା ତୋର? ଜଲ୍ଦି ଜଲ୍ଦି ଚାଲ, ନହେଲେ ସେ ଚିଲ ଯଦି ଆସିବ ତାହେଲେ ଆମ ଦି ଜଣଙ୍କୁ ମାରିକି ଖାଇଦେବ। ଟୁନି ଆଣ୍ଟି, 2 ଦିନ ହେଲାଣି ସେ ଚିଲ ମୋତେ ଖାଇବାକୁ ଦେଇନି। ଭୋକରେ ମୁଁ ଆଉ ଉଡ଼ିପାରୁନି। ମୁଁ କିଛି ଖାଇବାକୁ ଚାହୁଁଛି, ତାହେଲେ ଯାଇକି ମୁଁ ଉଡ଼ିପାରିବି। ହଉ ହଉ ପୁଅ, ତୁ ଏଇ ଯେଉଁ ବୁଦାଳିଆ ଗଛ ଦେଖୁଛୁ, ତୁ ଯା ସେଇଠି ଲୁଚିଯିବୁ, ଜମାରୁ ବି ବାହାରକୁ ବାହାରିବୁନି। ମୁଁ ତୋ ପାଇଁ କିଛି ଖାଦ୍ୟ ନେଇ ଆସୁଛି। ତାପରେ ମିଟୁ ଶୁଆର ପୁଅ ସେ ଗଛ ବୁଦା ମୂଳେ ଯାଇକି ଲୁଚିଗଲା ଆଉ ଟୁନି ଚଢ଼େଇ ଖାଦ୍ୟ ଖୋଜିବାକୁ ଗଲା। ଏସବୁ କଥାକୁ ରାନୁ କାଉ ଏକ ଗଛ ଉପରେ ବସିକି ଦେଖୁଥିଲା। ସେ ଡେରି ନକରି ସଙ୍ଗେ ସଙ୍ଗେ ଯାଇ ମିଟୁ ଶୁଆର ପିଲାକୁ ଧରି ମିଟୁ ଶୁଆ ପାଖକୁ ଗଲା। ମିଟୁ ଶୁଆ ତା ପୁଅକୁ ଦେଖି ବହୁତ ଖୁସି ହୋଇଗଲା। ଆରେ ରାନୁ, ମୁଁ ତ ତୋତେ ବଦମାସ ବୋଲି ଭାବୁଥିଲି, ହେଲେ ତୁ ତ ବହୁତ ଭଲ। ମୋ ପୁଅକୁ ଖୋଜିକି ମୋତେ ଆଣିକି ଦେଲୁ। ତୁ ଏଇଠି ଅପେକ୍ଷା କର, ମୁଁ ଏଇନା ତୋତେ ଟଙ୍କା ଆଣିକି ଦେଉଛି। ଟଙ୍କା କଥା ଶୁଣି ରାନୁ କାଉର ମନ ନାଚିବାକୁ ଲାଗେ। ଠିକ୍ ସେତିକି ବେଳେ ଟୁନି ଚଢ଼େଇ ଆସି ସେଇଠି ପହଞ୍ଚିଯାଏ। ବାବା ବାବା, ଏ ରାନୁ ଆଣ୍ଟି ନୁହଁ, ଏ ଟୁନି ଆଣ୍ଟି ହିଁ ମୋତେ ଚିଲଠୁ ରକ୍ଷା କରିଛନ୍ତି। ଟୁନି ଆଣ୍ଟି ତ ମୋ ପାଇଁ ଖାଦ୍ୟ ଖୋଜିବାକୁ ଯାଇଥିଲେ, ଆଉ ଏ ରାନୁ ଆଣ୍ଟି ମୋତେ ଜବରଦସ୍ତି ଏଇଠିକି ନେଇ ଆସିଲେ। ରାନୁ, ତୁ ତ କାହିଁ ଏକଥା କହୁନୁ? ତାହେଲେ ତୋତେ ଗୋଟେ ବି ଟଙ୍କା ମିଳିବନି। ଏ ଟୁନି ଚଢ଼େଇ ହିଁ ସବୁ ଟଙ୍କା ପାଇବ। ରାନୁ କାଉକୁ ଭାରି ଲାଜ ଲାଗେ ଆଉ ସେ ସେଠାରୁ ପଳାଇଯାଏ। ମିଟୁ ଶୁଆ ବହୁତ ଟଙ୍କା ଆଣି ଟୁନି ଚଢ଼େଇକୁ ଦିଏ। ଟୁନି ଚଢ଼େଇ ସେ ଟଙ୍କାକୁ ଧରି ତା ଘରକୁ ଯାଏ। ଘରେ ପହଞ୍ଚି ସେ ଟଙ୍କାକୁ ତା ଝିଅକୁ ଦେଖାଏ। ତା ଝିଅ ଟିକି ଏତେ ସାରା ଟଙ୍କା ଦେଖି ବହୁତ ଖୁସି ହୋଇଯାଏ। ଏମିତି କିଛି ଦିନ ବିତିଯାଏ। ଥରେ ମିଟୁ ଶୁଆର ପୁଅ ଖେଳୁ ଖେଳୁ ନଈ ଭିତରକୁ ଖସି ପଡ଼େ। ସେତିକି ବେଳେ ଚିଲ ଆସି ମିଟୁ ଶୁଆର ପୁଅକୁ ପାଣିରୁ ରକ୍ଷା କରେ। ଆରେ ଚିଲ, ତୁ ତ ଦିନେ ମୋ ପୁଅକୁ ଖାଇବାକୁ ଚୋରି କରି ନେଇଥିଲୁ, ଆଜି କେମିତି ତାକୁ ବଞ୍ଚେଇଲୁ? ନା ନା ମିଟୁ ଶୁଆ, ମୁଁ ଆଉ ସେମିତି ନାହିଁ। ମୁଁ ଏବେ ବହୁତ ଭଲ ହେଇଯାଇଛି। ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରି ମୁଁ କରିଥିବା ପାପର ପ୍ରାୟଶ୍ଚିତ କରୁଛି। ହଉ ହଉ, ତାହେଲେ ତୁ ମୋ ପୁଅକୁ ବଞ୍ଚେଇଥିବାରୁ ମୁଁ ତୋତେ କିଛି ଉପହାର ଦେବାକୁ ଚାହୁଁଛି। କହ, କ'ଣ ନେବୁ? କ'ଣ ଆଉ ନେବି? ମୋର ତ ରହିବାକୁ ଘର ନାହିଁ। ଯେଉଁ ଗୁମ୍ଫାରେ ମୁଁ ରହୁଥିଲି ସେଇଠି ଏକ ବିଲୁଆ ଆସି ରହୁଛି। ସେଇଥିପାଇଁ ମୋତେ ସେ ସେଠାରୁ କାଢ଼ିଦେଲା। ଯଦି ଏଇ ଜଙ୍ଗଲରେ ମୋତେ ରହିବାକୁ ଦିଅନ୍ତ, ମୁଁ ଖୁସି ହୁଅନ୍ତି ଆଉ ଚଢ଼େଇମାନଙ୍କୁ ବି ସାହାଯ୍ୟ କରିପାରନ୍ତି। ଚିଲର ଏମିତି କଥା ଶୁଣି ମୁଖିଆ ମିଟୁ ଶୁଆ ଚିଲ କଥାରେ ରାଜି ହୋଇଯାଏ। ଏସବୁ କଥା ଟୁନି ଚଢ଼େଇକୁ ଜମାରୁ ବି ଭଲ ଲାଗୁନଥାଏ। ଚିଲ ଉପରେ ତାର ସନ୍ଦେହ ହେଉଥାଏ। ସେ କାହାକୁ କିଛି ନ କହି ସେଠାରୁ ଚାଲିଯାଏ। ଚିଲ ମଧ୍ୟ ସେଠାରୁ ଚାଲିଯାଏ ଆଉ ସେହି ଜଙ୍ଗଲରେ ତା ପାଇଁ ଏକ ଘର ତିଆରି କରି ରହେ। କିଛି ସମୟ ପରେ ରାତି ହୋଇଯାଏ। ଯାହା ହଉ, ଏଇ ମିଠୁ ଶୁଆ ମୋତେ ଏଠି ରହିବାକୁ ଦେଇଦେଲା। ଏବେ ତ ମୁଁ ଆରାମରେ ଏଇଠି ରହିକି ଚଢ଼େଇ ଛୁଆମାନଙ୍କର ଜୁସ୍ ବନେଇକି ପିଇବି। ଏମିତି ଭାବି ଚିଲ ଜଙ୍ଗଲ ଭିତରକୁ ଗଲା ଆଉ ଏକ ଚଢ଼େଇ ଛୁଆକୁ ମାରି ଖାଇବାକୁ ଲାଗିଲା। ଏତିକି ବେଳେ କାଳୁ କାଉ ଆଉ ରାନୁ କାଉ ସେହି ବାଟ ଦେଇ ଯାଉଥିଲେ। ଆରେ ଏ ଦୁଷ୍ଟ ଚିଲ, ତୁ ପୁଣି ଚଢ଼େଇ ଛୁଆଙ୍କୁ ମାରି ଖାଇବାକୁ ଲାଗିଲୁ? ମିଟୁ ଶୁଆକୁ ଏକଥା ମୋତେ ଜଣେଇବାକୁ ପଡ଼ିବ। ନା ନା କାଳୁ, ଏକଥା ଯଦି ତୁମେ କାହାକୁ ନ କହିବ ତାହେଲେ ମୁଁ ତୁମକୁ ବହୁତ ଟଙ୍କା ଦେବି। ଆରେ ଆରେ ଚିଲ, ଆମେ କାହାକୁ କହିବୁନି, ତୁମେ ଆମକୁ ଟଙ୍କା ଦିଅ, ବହୁତ ଟଙ୍କା ଦିଅ। ଆଲୋ ରାନୁ, ତୁମେ ଏ ଦୁଷ୍ଟ ଚିଲ ବୁଦ୍ଧିରେ ଜମାରୁ ବି ପଡ଼ ନାହିଁ କି ଟଙ୍କାକୁ ଲୋଭ କରନି। ଯଦି ଦରକାର ପଡ଼େ ଏ ତୁମକୁ ବି ଦିନେ ଖାଇଦେବ। ଆସ ପଳେଇ ଯିବା। ହେ, ତମେ ଯାଅ, ମୁଁ ଯିବିନି, ମୁଁ ଟଙ୍କା ନେଇକି ଯିବି। ଏମିତିରେ ତୁମେ ଆଜି ପର୍ଯ୍ୟନ୍ତ ମୋତେ ଦେଇଛ କ'ଣ? ବେଶୀ କଥା କହିଲେ ମୁଁ ଏଇ ଚିଲ ପାଖରେ ସବୁଦିନ ପାଇଁ ରହିଯିବି।
ରାନୁର ଏମିତି କଥାରେ କାଳୁ ରାଗିଯାଏ ଆଉ ସେଠାରୁ ଚାଲିଯାଏ। ମିଟୁ ଶୁଆ ପାଖରେ ପହଞ୍ଚି ସବୁ କଥା କହେ। ପରଦିନ ସକାଳ ହେବା ମାତ୍ରେ ମିଟୁ ଶୁଆ ଚିଲ ଆଉ ରାନୁ କାଉକୁ ବନ୍ଦୀ କରିଦିଏ। ରାନୁ ଆଉ ଚିଲ ବନ୍ଦୀ ହୋଇକି ଏକ ପିଞ୍ଜରାରେ ରୁହନ୍ତି। ଏମିତି 2-3 ଦିନ ବିତିଯାଏ। ଆରେ ଚିଲ, ମୋତେ ଭାରି ଭୋକ ଲାଗିଲାଣି। ଏମାନେ ତ ଆମକୁ କିଛି ବି ଖାଇବାକୁ ଦେଉନାହାନ୍ତି। ଲାଗୁଛି ଏଇ ପିଞ୍ଜରା ଭିତରେ ଆମେ ମରିଯିବା। ମରିଯିବା ନୁହେଁ ରାନୁ, ମୋତେ ଯେମିତି ଭୋକ ଲାଗିଲାଣି, ମୁଁ ତତେ ଖାଇକି ମୋ ପେଟ ଭରିବି। ତାପରେ ଚିଲ ରାନୁ କାଉକୁ ମାରିକି ଖାଇଦିଏ। ରାନୁ କାଉ ତାର ଲୋଭ ଯୋଗୁଁ ନିଜର ଜୀବନ ହରାଏ ଆଉ ଚିଲ ମଧ୍ୟ ଖାଦ୍ୟ ବିନା ସେଇ ପିଞ୍ଜରା ଭିତରେ ନିଜର ଜୀବନ ହରାଏ। ସେ ଦୁଇ ଜଣଙ୍କର କୁକର୍ମ ପାଇଁ ତାଙ୍କୁ ମରଣ ଦଣ୍ଡ ମିଳେ। କାଳୁ, ପ୍ରକୃତରେ ତୁମକୁ ଉପହାର ମିଳିବା ଦରକାର। ତୁମେ ଯଦି ଏମାନଙ୍କର ପ୍ରକୃତ ରୂପ ବିଷୟରେ ନ ଜଣେଇଥାନ୍ତ, ତାହେଲେ ଏମାନେ କେତେ ପକ୍ଷୀଙ୍କୁ ମାରି ଖାଇଥାନ୍ତେ। ହଁ ହଁ ମିଟୁ ଶୁଆ, ତୁମେ ଠିକ୍ କହୁଛ। ଉପହାର ତ କାଳୁକୁ ମିଳିବା ଦରକାର। ତାପରେ ମିଟୁ ଶୁଆ କାଳୁ କାଉକୁ ବହୁତ ଟଙ୍କା ଉପହାର ଦିଏ। କାଳୁ କାଉ ସେ ଟଙ୍କାକୁ ଧରି ତା ଘରକୁ ଫେରିଯାଏ। ଆଉ ସେଇଦିନଠାରୁ ଜଙ୍ଗଲର ସବୁ ଚଢ଼େଇମାନେ ମିଶିକି ଖୁସିରେ ରହିବାକୁ ଲାଗନ୍ତି।
ଏ ରାଜାଙ୍କ ବଗିଚାରେ ରହି ରହି ମତେ ଆଉ ଜମାରୁ ବି ଭଲ ଲାଗୁନି। ଏ ବଗିଚା ଭିତରେ କେତେ ବୁଲିବୁ? ଯାଉଛି ଏଠୁ ପଳେଇବି ଆଉ ଜଙ୍ଗଲ ଭିତରେ ଖୋଲା ଆକାଶ ତଳେ ରହିବି, କେତେ ମଜା ଆସିବ।
ଏମିତି ମନେ ମନେ ଭାବି ଟିକି ଚଢ଼େଇ ସେଠାରୁ ପଳାଏ।
ଟିକି ଚଢ଼େଇ ମୁଁ ଟିକି ଚଢ଼େଇ, ଜଙ୍ଗଲ ଭିତରେ ମୁଁ ରହିବି ଯାଇ। ସେଠାରେ ବହୁତ ଚଢ଼େଇ ଥିବେ, ତାଙ୍କ ସହ ମିଶିକି ରହିବି ଏବେ।
ଏମିତି ଗୀତ ଗାଇ ଗାଇ ଟିକି ଚଢ଼େଇ ଏକ ଜଙ୍ଗଲ ଭିତରେ ପହଞ୍ଚିଲା ଆଉ ଏକ ଗଛ ଉପରେ ବସି ପଡ଼ିଲା।
ଆରେ, ଏଇଟା ତ ଏକ ବଢ଼ିଆ ଜାଗା, ଆଉ ଆଗରୁ ଏକ ବସା ବି ତିଆରି ହେଇକି ଅଛି। ମତେ ତ ଆଉ କଷ୍ଟ କରିବାକୁ ପଡ଼ିବନି। ହେଲେ ଏତେ ବାଟ ଆସିଲି, ଏଠି ତ କାହିଁ କେହି ବି ଚଢ଼େଇ ଦେଖାଯାଉନାହାନ୍ତି। ସେ ଯାହା ବି ହେଉ, ମୁଁ ଆଗ ଏଇଠି ଟିକିଏ ଆରାମ କରେ।
ମନେ ମନେ ଏମିତି ଭାବି ଟିକି ଚଢ଼େଇ ସେଇଠି ଶୋଇପଡ଼େ। କିଛି ସମୟ ପରେ ରାତି ହେଇଯାଏ।
ଆରେ, ଏ କ'ଣ? ଭଲ ଗୋଟିଏ ଗୁଲୁଗୁଲିଆ ଚଢ଼େଇ ଆସିକି ପହଞ୍ଚିଗଲାଣି। ଆଜି ତ ପେଟ ଫୁଲ ଅଛି, ୟାକୁ ମୁଁ କାଲିକି ଖାଇବି।
ଟିକି ଚଢ଼େଇ ଯୋଉ ଗଛରେ ରହୁଥିଲା, ସେହି ଗଛର ମୂଳରେ ଏକ କୋରଡ଼ରେ ସାପଟିଏ ରହୁଥିଲା। ସେଠାରେ ରହୁଥିବା ସବୁ ଚଢ଼େଇମାନଙ୍କୁ ମାରିକି ସେ ଖାଇଦେଉଥିଲା। କିଛି ସମୟ ପରେ ରାତି ପାହି ସକାଳ ହେଲା। ସକାଳ ହେବା ମାତ୍ରେ ଟିକି ଚଢ଼େଇ ତା ପାଇଁ ଖାଦ୍ୟ ସଂଗ୍ରହରେ ବାହାରିଗଲା। କିଛି ବାଟ ଉଡ଼ିକି ଗଲା ପରେ ସେ ଏକ ଫଳ ଗଛ ଦେଖିଲା ଆଉ ସେଠାକୁ ଗଲା। ସେତିକି ବେଳେ ରାନୀ କାଉ ସେଇଠି ଫଳ ନେବାକୁ ଆସିଥାଏ।
ତୁମେ କିଏ ଚଢ଼େଇ? ମୁଁ ତ ଆଗରୁ ତମକୁ କେବେ ଦେଖିନି। ନା ନା ଭଉଣୀ, ମତେ ଦେଖିନଥିବ। ମୁଁ କାଲି ଏଠାକୁ ଆସିଛି। ହେଇ ଯୋଉ ଗଛଟା ଦେଖାଯାଉଛି, ମୁଁ ସେହି ଗଛରେ ରହୁଛି। ହେଲେ ଆଶ୍ଚର୍ଯ୍ୟ ଲାଗୁଛି, ସେଠି କେହି ବି ଚଢ଼େଇ ନାହାନ୍ତି। ନା ନା, ଆଶ୍ଚର୍ଯ୍ୟ ନୁହେଁ, ଆମେମାନେ ବି ଆଗରୁ ସେଇଠି ରହୁଥିଲୁ, କିନ୍ତୁ ସେ ଗଛ କୋରଡ଼ରେ ଥିବା ସାପ ନା ବହୁତ ଚଢ଼େଇଙ୍କୁ ମାରି ଖାଇଦେଲା। ସେଇଥିପାଇଁ ଆମେ ସମସ୍ତେ ସେ ଜାଗା ଛାଡ଼ିକି ପଳାଇ ଆସିଲୁ। ତୁମେ ବି ସେ ଜାଗା ଛାଡ଼ିକି ପଳାଅ, ନହେଲେ ସେ ତୁମକୁ ବି ମାରିକି ଖାଇଦେବ। ଆଜି ମୁଁ ଆଉ କୁଆଡ଼େ ଯିବି? କାଲି ସକାଳୁ ହେଉ, କାଲି ସକାଳୁ ମୁଁ ଏଠୁ ପଳେଇବି।
ତା ପରେ ଟିକି ଚଢ଼େଇ ତା ଘରକୁ ଯାଏ ଆଉ ରାନୀ କାଉ କଥା ଚିନ୍ତା କରି କରି ଭୟରେ ତା ବସାରେ ଶୋଇ ରହେ। କିଛି ସମୟ ପରେ ରାତି ହୋଇଯାଏ।
ସେ ରାନୀ କାଉ କ'ଣ ସତ କହିଲା? ଯଦି ସତରେ ଏଇ ଗଛ ତଳେ ସାପ ରହୁଥିବ, ତାହେଲେ ତ ମୋତେ ଖାଇଦେବ। ମୁଁ ଶୋଇବା ପୂର୍ବରୁ ଟିକେ ଭଲ କରି ଦେଖିଦିଏ।
ଏମିତି କହି ଟିକି ଚଢ଼େଇ ତା ବସାକୁ ବୁଲି ବୁଲି ଦେଖିଲା।
ଆରେ ଆରେ, ଏ କ'ଣ? ସତରେ ତ ସାପଟିଏ ମୋ ବସା ଆଡ଼େ ଯାଉଛି ନା କ'ଣ? ଆଜି ତ ମୁଁ ମରିଥାନ୍ତି।
ତାପରେ ଟିକି ଚଢ଼େଇ ସେଠାରୁ ପଳାଏ ଆଉ ରାତି ସାରା ଉଡ଼ିବାକୁ ଲାଗେ। ହେଲେ କୋଉଠି ବି ସେ ତା ପାଇଁ ଭଲ ଜାଗାଟିଏ ପାଏ ନାହିଁ। ଏତିକିରେ ରାତି ପାହି ସକାଳ ହୋଇଯାଇଥାଏ ଆଉ ତା ନଜର ଏକ ଫୁଲ ଗଛ ଉପରେ ପଡ଼େ।
ହଁ, ଏଇଟା ମୋ ପାଇଁ ଭଲ ଜାଗାଟିଏ ହେବ। ଏଇଠି ତ ଆଉ କେହି ବି ହିଂସ୍ରଜନ୍ତୁଙ୍କର ଭୟ ନାହିଁ। ମୁଁ ଏଇଠି ଖୁସିରେ ରହିପାରିବି।
ମନେ ମନେ ଏମିତି ଭାବି ଟିକି ଚଢ଼େଇ କିଛି କୁଟା କାଠି ନେଇ ତା ପାଇଁ ଏକ ବସା ତିଆରି କଲା ଆଉ ସେଇଠି ରହିବାକୁ ଲାଗିଲା। ଏସବୁ କଥାକୁ ସେହି ବାଡ଼ିର ମାଲିକର ଘରେ ରହୁଥିବା ବିଲେଇ ସବୁ ଦେଖୁଥିଲା।
ଖାଲି ପାଇଛନ୍ତି ମୋତେ କ୍ଷୀର ପିଆଉଛନ୍ତି। କ୍ଷୀର ପିଆଇ ପିଆଇ ମୋ ପେଟ ଫଟେଇ ଦେବେ। କେତେବେଳେ ୟାଙ୍କର ମନ ହଉନି ଟିକେ ନନଭେଜ ଖୁଆଇବାକୁ। ଆରେ, କେବେଠାରୁ ମୋ ପାଟିରେ ନନଭେଜ ଟିକେ ବାଜି ନାହିଁ। କୋଉ ଦିନଠୁ ଦେଖୁଛି ଏଇଠି ଗୋଟିଏ ଚଢ଼େଇ ଆସିକି ରହୁଛି। ତାକୁ ଏ ଖାଇକି ମୋ ମନ ବୁଝାଇବାକୁ ପଡ଼ିବ।
ବିଲେଇ ପାଟିରେ ତ ନନଭେଜ ଖାଇବା ବାଜି ନଥିଲା। ସେ ଟିକି ଚଢ଼େଇକୁ ସବୁବେଳେ ଖାଇବାକୁ ଭାବୁଥିଲା। ସେ ସବୁଦିନ ଏମିତି ଟିକି ଚଢ଼େଇ ବସା ଆଡ଼େ ଅନେଇକି ଲାଳ ବୁହାଉଥିଲା। ହେଲେ ଟିକି ଚଢ଼େଇକୁ ଖାଇବାକୁ ସିଏ ଜମାରୁ ବି ସୁଯୋଗ ପାଉନଥିଲା। ଏମିତିରେ କିଛି ଦିନ ବିତିଗଲା ଆଉ ଟିକି ଚଢ଼େଇ ଦୁଇଟି ଅଣ୍ଡା ଦେଲା। ବିଲେଇ ଟିକି ଚଢ଼େଇର ଅଣ୍ଡାକୁ ଦେଖି ଭାରି ଖୁସି ହୋଇଗଲା।
ଆରେ ଆରେ, ଏ ଟିକି ଚଢ଼େଇକୁ ତ ଖାଇପାରିଲିନି, ହେଲେ ତା ଅଣ୍ଡା କଥା ଭାବିଲା ବେଳକୁ ମୋ ପାଟିରେ ତ ଲାଳ ଆସିଯାଉଛି। ମୋତେ ତ କିଛି ଗୋଟିଏ ପ୍ଲାନ୍ କରିବାକୁ ପଡ଼ିବ।
ବିଲେଇଟି ମନେ ମନେ ଗୋଟିଏ ପ୍ଲାନ୍ କଲା ଆଉ ତା ମାଲିକକୁ ଯାଇକି କାମୁଡ଼ି ପକାଇଲା। ମାଲିକଟି ରାଗରେ ବିଲେଇବାକୁ ମାରିବାକୁ ଗୋଡ଼ାଇଲା ଆଉ ବିଲେଇଟି ଯାଇ ଟିକି ଚଢ଼େଇ ରହୁଥିବା ଗଛ ମୂଳରେ ଲୁଚି ପଡ଼ିଲା।
ଆଜି ଦେଖିବା ଟିକି ଚଢ଼େଇ ମୋ କବଳରୁ କେମିତି ବଞ୍ଚିବ। ସେ ମାଲିକ ତ ମୋତେ ମାରିବାକୁ ନିଶ୍ଚୟ ବାଡ଼ି ଛାଟିବ, ଆଉ ମୁଁ ଲୁଚି ପଡ଼ିବି ସେଇ ଗଛ ମୂଳରେ। ସେ ବାଡ଼ି ଯେତେବେଳେ ଆସିକି ଏ ଫୁଲ ଗଛରେ ପଡ଼ିବ, ତାପରେ ତ ତା ଅଣ୍ଡା ଦିଟା ତଳକୁ ଖସି ପଡ଼ିବ, ଆଉ ତାପରେ ମୁଁ ତାକୁ ଚାକୁ ଚାକୁ କରି ଖାଇବି। ମୋ ପ୍ଲାନ୍ଟା ଏଥର ଠିକ୍ କାମ କରିବ।
ବିଲେଇ ଜାଣିନଥିଲା ଟିକି ଚଢ଼େଇ ତା ବସାରେ ଶୋଇଛି ବୋଲି। ସେ ଭାବିଥିଲା ଟିକି ଚଢ଼େଇ ଖାଦ୍ୟ ଆଣିବାକୁ ପଳେଇଛି। କିନ୍ତୁ ଟିକି ଚଢ଼େଇ ବିଲେଇ ପ୍ଲାନ୍ ସବୁ ସେଇଠି ଶୋଇକି ଶୁଣିଦେଲା। ହେଲେ ବିଲେଇର ପ୍ଲାନ୍ ମୁତାବକ କିଛି ବି ହେଲାନି। ବିଲେଇର ମାଲିକ ବାଡ଼ିକୁ ନ ଛାଟି ସେଠାରୁ ପଳାଇଲା।
ଏ ମାଲିକ ବି ବଡ଼ ଅଜବ। ମୁଁ ତାକୁ କେତେ ରଗେଇଲି, ହେଲେ ସେ ମୋତେ ବାଡ଼ି ଛାଟିଲାନି। ହଉ, ଆଜି ମୋ ପ୍ଲାନ୍ଟା ସକ୍ସେସ୍ ହେଲାନି, କାଲିକି ଦେଖିବା ଏ ମାଲିକ କେମିତି ମୋତେ ବାଡ଼ି ଛାଟିବନି।
ପ୍ଲାନ୍ରେ ଫେଲ୍ ହୋଇ ବିଲେଇ ସେଠାରୁ ପଳାଇଲା ଆଉ କିଛି ଦୂରରେ ଯାଇକି ବସିକି ସେଇ ଅନେଇକି ରହିଲା। ଆଉ ଅନେଇ ଅନେଇ ତା ଆଖି ଟିକେ ଲାଗିଗଲା ଆଉ ସେ ଶୋଇପଡ଼ିଲା। ଏହାର ସୁଯୋଗ ନେଇ ଟିକି ଚଢ଼େଇ ତା ଅଣ୍ଡା ଦୁଇଟିକୁ ନେଇ ଆଉ ଗୋଟିଏ ଜାଗାକୁ ଲୁଚାଇବାକୁ ନେଇଗଲା ଆଉ ସେଠାରେ ନେଇକି ସିଏ ଅଣ୍ଡାକୁ ଲୁଚାଇ ଦେଲା ଆଉ ସାଙ୍ଗରେ ଏକ ପଥର ଧରି ତା ବସାକୁ ପୁଣି ଫେରି ଆସିଲା, କାହିଁକି ନା ସେ ବିଲେଇକୁ ପାନି ଦେବାକୁ ଚାହୁଁଥିଲା। ବିଲେଇର ତ ମନ ଟିକି ଚଢ଼େଇର ଅଣ୍ଡା ଉପରେ ଥିଲା। ଯେତେବେଳେ ରାତି ହେଲା,
ଆଜି ଯାହା ବି ହେଉ ସେ ଟିକି ଚଢ଼େଇର ଅଣ୍ଡାକୁ ମୁଁ ନିଶ୍ଚୟ ଖାଇବି।
ଅଣ୍ଡାକୁ ଖାଇବା ଲୋଭରେ ବିଲେଇ ଧୀରେ ଧୀରେ ଟିକି ଚଢ଼େଇର ବସା ପାଖକୁ ଗଲା। ଟିକି ଚଢ଼େଇ ତ ଜଗିକି ବସିଥିଲା, କେତେବେଳେ ବିଲେଇ ଆସିବ ଆଉ ସେ ତାକୁ ପାନେ ଦେବ। ଯେମିତି ବିଲେଇ ସେ ଫୁଲ ଗଛ ମୂଳକୁ ଆସିଛି, ଟିକି ଚଢ଼େଇ ଆଣିଥିବା ପଥରକୁ ସେ ବିଲେଇ ଉପରକୁ ପକାଇଦେଲା ଆଉ ସେ ପଥର ବିଲେଇ ମୁଣ୍ଡରେ ବାଜିଲା ଆଉ ସେ ସେଇଠି ମରିଗଲା। ବିଲେଇ ମରିବା ଦେଖି ଟିକି ଚଢ଼େଇ ଭାରି ଖୁସି ହୋଇଗଲା।
ମୁଁ ମୋ ପିଲାମାନଙ୍କୁ ବଞ୍ଚାଇବାକୁ କିଛି ବି କରିପାରେ। ତୁ ସେମାନଙ୍କୁ ମାରି ଖାଇବାକୁ ଚାହୁଁଥିଲୁ, ସେଇଥିଲାଗି ମୁଁ ତୋତେ ମାରିଦେଲି।
ତାପରେ ଟିକି ଚଢ଼େଇ ଉଡ଼ି ଉଡ଼ି ତା ଅଣ୍ଡାକୁ ରଖିଥିବା ଜାଗାକୁ ଗଲା ଆଉ ସାଙ୍ଗରେ ତା ଅଣ୍ଡାକୁ ଧରି ପୁଣି ତା ବସାକୁ ଫେରି ଆସିଲା। ଆଉ ସେଇଦିନଠାରୁ ଟିକି ଚଢ଼େଇ ସେଇଠି ଆରାମରେ ରହିବାକୁ ଲାଗିଲା।